ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ।
ବେକାର ହୋଇଯିବ ଆପଣଙ୍କର ରିଚାର୍ଜ ପ୍ଲାନ୍। ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। କାହିଁକି ବନ୍ଦ ରହିବ ଜାଣିବା। +2 ପୁନଃ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେବେଠାରୁ ଆରମ୍ଭ ହୋଇଛି ଏବଂ କେବେ ଶେଷ ହେବ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। 17ରୁ 20 ଭିତରେ ଓଡ଼ିଶାକୁ ପହଞ୍ଚିବ ମୌସୁମୀ। ତେବେ ଜାଣିବା କେବେ ଆସିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଆହୁରି ବଢ଼ିବ ତାତି। ଆସନ୍ତା 3ରୁ 4 ଦିନ ଭିତରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାକୁ ଜାରି ହୋଇଛି ଜାଣିବା। ଡିଏକୁ ନେଇ ଜୁଲାଇରେ ହେବ ବଡ଼ ଘୋଷଣା। କ'ଣ ସେହି ଘୋଷଣା ଜାଣିବା। ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଶିକ୍ଷକ ହେବାକୁ ଚାହୁଁଥିଲେ ଆସିଛି ସୁବର୍ଣ୍ଣ ସୁଯୋଗ। ବାହାରିଲା 38,480 ନିଯୁକ୍ତି, ଦରମା ମାସକୁ 2 ଲକ୍ଷ ଟଙ୍କା। ଡବ୍ଲ୍ୟୁଟିସି ଫାଇନାଲରେ ଏମିତି କାଣ୍ଡ କରିଦେଲେ ଶୁଭମନ ଗିଲ୍। ଏବେ ଆଇସିସି ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। କ'ଣ ସେଇ କାର୍ଯ୍ୟାନୁଷ୍ଠାନ ଜାଣିବା, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। 2023 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କମ୍ ମାର୍କ ରଖିଥିବା ଅଭିଯୋଗ କରିଛନ୍ତି, ସେମାନଙ୍କ ଲାଗି ରିଆଡମିସନ୍ ତଥା ପୁନଃଯାଞ୍ଚ ପ୍ରକ୍ରିୟା ଲାଗି ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଚଳିତ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନେ ଏଗ୍ରିଗେଟ୍ ମାର୍କ 210 ରଖି କେବଳ ଗୋଟିଏ ପେପରରେ ଫେଲ୍ ହୋଇଥିବେ, ସେମାନଙ୍କ ଲାଗି ଇନଷ୍ଟାଣ୍ଟ ପରୀକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଜୁନ୍ 19 ତାରିଖ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ବିଶେଷ କରି ଇନଷ୍ଟାଣ୍ଟ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଯେପରି ଛାତ୍ରଛାତ୍ରୀମାନେ +3 ପ୍ରଥମ ବର୍ଷରେ ନାମ ଲେଖାଇବାର ସୁଯୋଗ ପାଇବେ, ସେଥିଲାଗି +2 ପରିଷଦ କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେଉଥିବା ସୂଚନା ଜଣାପଡ଼ିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 15 ତାରିଖ ପରେ ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା ରହିଛି। ରଜ ପରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏନେଇ ଏବେ ସ୍ପଷ୍ଟତା ଆସିନି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ବା ହିଟ୍ୱେଭ୍ ହେବାର ସମ୍ଭାବନା ଥିବା କହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ପ୍ରାୟ ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସ୍ୱାଭାବିକଠାରୁ 8.8 ଡିଗ୍ରୀରୁ ଅଧିକ, ହୀରାକୁଦରେ 7.2 ଡିଗ୍ରୀରୁ ଅଧିକ ଏବଂ କେନ୍ଦୁଝରରେ 7 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା 38.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ବର୍ଦ୍ଧିତ ଦରମାକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଏକ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, 1 ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା ବୃଦ୍ଧି ବା ଡିଏ ହାଇକ୍ ନେଇ ଏକ ବଡ଼ ଘୋଷଣା କରାଯାଇପାରେ। ତେବେ ଏପର୍ଯ୍ୟନ୍ତ ଡିଏ ବୃଦ୍ଧି ସମ୍ପର୍କରେ ସରକାର କୌଣସି ସୂଚନା ଦେଇନାହାନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ ବର୍ଷକୁ ଦୁଇଥର ବୃଦ୍ଧି ପାଇଥାଏ। ଗୋଟିଏ ଜାନୁଆରୀ ଏବଂ ଅନ୍ୟଟି ଜୁଲାଇରେ ବଢ଼ାଯାଇଥାଏ। ଜାନୁଆରୀ 2023ରେ କାର୍ଯ୍ୟକାରୀ ହୋଇଥିବା ଡିଏ ବୃଦ୍ଧି ଘୋଷଣା ମାର୍ଚ୍ଚ 2023ରେ ହୋଇଥିଲା। ସରକାର ଡିଏକୁ 4% ବୃଦ୍ଧି କରିଥିଲେ, ଯେଉଁଥିପାଇଁ ଡିଏ 42%କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଜୁଲାଇରେ ଚଳିତ ଆର୍ଥିକ ବର୍ଷରେ ସରକାର ପୁଣି ଡିଏକୁ ନେଇ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ବେରୋଜଗାରୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସମଗ୍ର ଦେଶରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ 38,480 ପଦବୀରେ ନିଯୁକ୍ତି ବାହାରିଛି। ଏହା ଅଧୀନରେ ଟିଚିଂ ଏବଂ ନନ୍ ଟିଚିଂ ପଦବୀରେ ଭର୍ତ୍ତି କରାଯିବ। ପ୍ରାର୍ଥୀମାନେ ଏକଲବ୍ୟ ମଡେଲ ରେସିଡେନ୍ସି ସ୍କୁଲରେ emrs.tribal.gov.inରେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଭର୍ତ୍ତି ହେବା ପରେ ପ୍ରତି ମାସରେ 30,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତୀୟ ଓପନର ଶୁଭମନ ଗିଲ୍ଙ୍କ ଆଉଟ୍କୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ଅମ୍ପାୟାରଙ୍କ ଏହି ନିଷ୍ପତ୍ତିକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏହା ମଧ୍ୟରେ ଶୁଭମନ ଗିଲ୍ ଏମିତି ଏକ କାରନାମା କରିଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ବିରୋଧରେ ଆଇସିସି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। ଗିଲ୍ଙ୍କର ଏହି କାଣ୍ଡକୁ ନେଇ ବର୍ତ୍ତମାନ ଆଲୋଚନା ହେବାରେ ଲାଗିଛି। ଟିମ୍ ଇଣ୍ଡିଆର ଦ୍ୱିତୀୟ ପାଳିରେ ଏକ ବିବାଦୀୟ କ୍ୟାଚ୍ ପରେ ଆଉଟ୍ ଘୋଷଣା ହୋଇଥିଲେ ଶୁଭମନ ଗିଲ୍। ସ୍କଟ୍ ବୋଲାଣ୍ଡଙ୍କ ଏକ ବଲ୍କୁ ଖେଳିବା ପାଇଁ ଚେଷ୍ଟା କରିଥିବା ବେଳେ ଗଳି ଅଞ୍ଚଳରେ କ୍ୟାମରନ୍ ଗ୍ରୀନ୍ ହାତରେ କ୍ୟାଚ୍ ହୋଇଥିଲେ ଶୁଭମନ ଗିଲ୍। ତେବେ କ୍ୟାଚ୍ ସମୟରେ ବଲ୍ ମାଟିକୁ ଟଚ୍ କରିଥିବା ଦେଖାଦେଇଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ।
ଏହାପରେ ମଧ୍ୟ ଥାର୍ଡ ଅମ୍ପାୟାର ରିଚାର୍ଡ କେଟଲାବରୋ ଏହାକୁ ଆଉଟ୍ ଘୋଷଣା କରିଥିଲେ। ତେଣୁ ଶୁଭମନ ଗିଲ୍ ପାଭିଲିୟନ ଫେରି ଆସିଥିଲେ। କିନ୍ତୁ ଏହାପରେ ସେ ଯାହା କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆଇସିସି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭଦ୍ରକରେ କଳା ପତାକା ପ୍ରଦର୍ଶନ। ଚରମ୍ପା ଛକରେ ଯୁବ କଂଗ୍ରେସ କଳା ପତାକାକୁ ପ୍ରଦର୍ଶନ କରାଯାଇଛି। କଳା ପତାକା ପ୍ରଦର୍ଶନ ସହ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପାଣ୍ଡିଆନଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଟରନେଟରେ ପ୍ରଚାର ହେଉଛି ଗୁଜବ ଆଉ ଗୁଜବରୁ ହିଂସା। ହିଂସାକୁ ଅଟକାଇବା ପାଇଁ ରାଜ୍ୟ ସରକାର ଇଣ୍ଟରନେଟ୍ ସେବାକୁ ବ୍ୟାନ୍ କରିଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ମିଥ୍ୟା ଖବର, ଗୁଜବ ଏବଂ ଭୁଲ ତଥ୍ୟକୁ ପ୍ରସାର କରିବା ରୋକିବା ପାଇଁ ଇଣ୍ଟରନେଟ୍ ବ୍ୟାନ୍କୁ ଆଉ 5 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜୁନ୍ 15 ତାରିଖ ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।